ଫ୍ରେଣ୍ଡସ୍, ଦେଖନ୍ତୁ, +2 ପାସ୍ ପ୍ରାର୍ଥୀମାନଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏକ ନ୍ୟୁ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ, ଯାହାର କି minimum educational qualification only +2 pass ହିଁ ରହିଛି। ତେଣୁ ଯେଉଁମାନେ +2 କରିଛନ୍ତି, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ତେବେ ଆସନ୍ତୁ ଜାଣିନେବା କି କେଉଁମାନେ ଏଲିଜିବୁଲ୍ ରହିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏକ୍ଜାମ୍ ପ୍ୟାଟର୍ନ କେମିତି ରହିଛି, ସିଲାବସ୍ କ'ଣ ରହିବ, ସେପରି ଫିଜିକାଲ୍ ଟେଷ୍ଟ କ'ଣ ସବୁ ରହିଛି, ଏପରି ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଜାଣି ରଖନ୍ତୁ, ଏହାର PDF ନୋଟିଫିକେସନ୍ଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ ଆପଣମାନେ ଭିଜିଟ୍ କରିବେ। ଦେଖିବେ, ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ମେନ୍ସନ୍ ରହୁଛି। ଏ ଭେକେନ୍ସି ଯେଉଁ ରହିଛି, ତାକୁ ଥରେ ଟିକେ ପଢ଼ି ନେବେ ଏବଂ ଶେଷରେ ତଳପଟେ ଦେଖିବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ରହିଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଅନଲାଇନ୍ ଆପ୍ଲାଏ ମଧ୍ୟ କରିପାରିବେ। ତା ସହିତ PDF ଡାଉନଲୋଡ଼ର ଲିଙ୍କ୍ ମଧ୍ୟ ରହିଛି। ଯଦି ଆପଣ ସେହି କ୍ଲିକ୍ here ଉପରେ କ୍ଲିକ୍ କରିବେ, ତେବେ ଏହାର PDFଟାକୁ ସେଠୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଭେକେନ୍ସିର ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଏଇ ଜବ୍ସ ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ଯେମିତିକି ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC ତରଫରୁ ଭେକେନ୍ସି ରହୁଛି। ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ରହିବେ, ମାନେ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ପୋଷ୍ଟର ନେମ୍, କ'ଣ ସବୁ ପୋଷ୍ଟ ଭେକେନ୍ସି ରହୁଛି ନା ଟ୍ରାଫିକ୍ କନଷ୍ଟେବଲ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଜାଣି ରଖନ୍ତୁ, +2 ପାସ୍ ପ୍ରାର୍ଥୀମାନଙ୍କ ପାଇଁ ଟ୍ରାଫିକ୍ କନଷ୍ଟେବଲ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ତେବେ ଟୋଟାଲ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 56ଟି ପୋଷ୍ଟ ଭେକେନ୍ସି ରହୁଛି। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି। ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଅନଲାଇନ୍ ଆପ୍ଲାଏ ମଧ୍ୟ କରିନେବେ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍, ଯାହାକି ରହୁଛି 4 ମାର୍ଚ୍ଚ 2022ରୁ ଷ୍ଟାର୍ଟ ହେଉଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 12 ଏପ୍ରିଲ 2022 ରହୁଛି। ସେପରି କହି ରଖୁଛି, ଯଦି ଆପଣ ପ୍ରତିଦିନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଲା କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମର ଅଫିସିଆଲ ୱେବସାଇଟ୍ଟା ରହୁଛି, ଆପଣ ମଧ୍ୟ ଜାଣିଥିବେ, ସାଇଟ୍ଟା ରହୁଛି www.odishajobnews.com। ଦେଖନ୍ତୁ, ଯଦି ଆପଣ ପ୍ରତିଦିନ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗୁଲରେ ଭିଜିଟ୍ କରନ୍ତୁ। ଆମର ୱେବସାଇଟ୍ଟି ରହୁଛି odishajobnews.com। ସେପରି ନେକ୍ସଟ ଦେଖନ୍ତୁ, ଏ ଯେଉଁ ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ରହୁଛି। ସେପରି କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 38 ବର୍ଷ ରହୁଛି। ତେଣୁ ଦେଖନ୍ତୁ, ଯେଉଁ ଟ୍ରାଫିକ୍ କନଷ୍ଟେବଲ ପୋଷ୍ଟ ଭେକେନ୍ସି ରହୁଛି, ଯଦି ଆପଣ 21ରୁ 38 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆପଣ ମଧ୍ୟ କ୍ଲିୟର ହୋଇଯାଆନ୍ତୁ, ଯଦି ଆପଣଙ୍କର date of birth 2nd January 1983 to 1st January 2000 ମଧ୍ୟରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହୁଛି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ତା ସହିତ ଆପଣଙ୍କର ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ, ଯଦି ଆପଣ SC, ST କିମ୍ବା OBC candidates ରହୁଛନ୍ତି। ତେବେ କହି ରଖୁଛି, ଯଦି ଆପଣଙ୍କର ଏଜ୍ ଲିମିଟ୍କୁ ନେଇ କିଛି ବି କ୍ୱେଶ୍ଚିନ୍ ରହୁଛି, ତେବେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ କମେଣ୍ଟ କରିକି ଜଣାଇ ଦିଅନ୍ତୁ, ମୁଁ ଆପଣଙ୍କର ରିପ୍ଲାଏ ମଧ୍ୟ କରିଦେବି। ସେପରି ନେକ୍ସଟ ଦେଖନ୍ତୁ, ଯେଉଁ ଭେକେନ୍ସି ରହିଛି ଟ୍ରାଫିକ୍ କନଷ୍ଟେବଲ ପୋଷ୍ଟ ପାଇଁ, ତେବେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ମଧ୍ୟ ଜାଣି ରଖନ୍ତୁ। କ୍ୱାଲିଫିକେସନ୍ଟା ମେନ୍ସନ୍ ରହୁଛି, the candidate must have passed +2 examination or equivalent examination। ଦେଖନ୍ତୁ, ଯଦି ଆପଣ କେବଳ +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ତା ସହିତ ମେନ୍ସନ୍ ରହୁଛି ଅର୍ it's equivalent. ଦେଖନ୍ତୁ, ଯେଉଁମାନେ ଡିପ୍ଲୋମା କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ତେବେ କହି ରଖୁଛି, ଯଦି ଆପଣ ମିନିମମ୍ +2 ପାସ୍ କରିଛନ୍ତି, ଏ ଯେଉଁ ଟ୍ରାଫିକ୍ କନଷ୍ଟେବଲ ପୋଷ୍ଟ ଭେକେନ୍ସି ରହିଛି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ତା ସହିତ ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି କିମ୍ବା କମ୍ପ୍ଲିଟ୍ କରି ସାରିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ହଁ, ତା ସହିତ ଆପଣ ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ପଢ଼ିଥିବେ ସେଭେନ୍ଥ କ୍ଲାସ୍ରେ ହେଉ କିମ୍ବା ଆପଣ 10thରେ, ଠିକ୍ ଅଛି। ସେପରି ନେକ୍ସଟ ଦେଖନ୍ତୁ, ସାଲାରୀ ଡିଟେଲ୍ସ, ଯାହାକି ରହିବ 13,300 ପର୍ ମନ୍ଥ।
ସାଲେରୀ ରହୁଛି। ଫାର୍ଷ୍ଟ ଇୟର୍ ଆପଣଙ୍କର 13,300 ପର୍ ମନ୍ଥ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲିକେସନ୍ ଫି ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC candidates ରହୁଛନ୍ତି, ତେବେ 200 ଟଙ୍କା ଆପ୍ଲିକେସନ୍ ଫି ରହିବ। କିନ୍ତୁ SC, ST and PWD କ୍ୟାଣ୍ଡିଡେଟ୍ସମାନଙ୍କୁ କୌଣସି ଆପ୍ଲିକେସନ୍ ଫି ନାହିଁ। ଏବଂ ଜାଣି ରଖନ୍ତୁ, କହି ରଖୁଛି, ଏ ଯେଉଁ ଭେକେନ୍ସି ରହିଛି ଟ୍ରାଫିକ୍ କନଷ୍ଟେବଲ ପୋଷ୍ଟ ପାଇଁ, ଆପଣଙ୍କର PDF ନୋଟିଫିକେସନରେ ମେନ୍ସନ୍ ରହୁଛି କି PWD candidates ଏହାକୁ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ଯେଉଁ ଟ୍ରାଫିକ୍ କନଷ୍ଟେବଲ ପୋଷ୍ଟର ଭେକେନ୍ସି ରହିଛି, ଏହାକୁ ଆପ୍ଲାଏ କରିପାରିବେ ନାହିଁ। ଏବେ ଆସନ୍ତୁ ଜାଣିନେବା କି ସିଲେକ୍ସନ୍ ପ୍ରୋସେସ୍ର ଡିଟେଲ୍ସ କ'ଣ ସବୁ ରହିଛି। ଯେମିତିକି ଷ୍ଟେଜ୍ ୱାନ୍ରେ ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ ରହିବ ଏବଂ କହି ରଖୁଛି, ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ମାନେ MCQ, multiple choice question ହିଁ ଆସିବ। ଯେମିତିକି ପ୍ରଥମରେ ଦେଖିପାରୁଥିବେ, ଜେନେରାଲ ଇଂଲିଶରୁ ଆସିବ 20 ମାର୍କ। ସେପରି ସେକେଣ୍ଡରେ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜରୁ ଆସିବ 20 ମାର୍କ। ସେପରି ଏପ୍ଟିଚ୍ୟୁଡ଼ରୁ ଆସିବ 15 ମାର୍କ। ନେକ୍ସଟ ଦେଖନ୍ତୁ, ମେଣ୍ଟାଲ ଏବିଲିଟି ଆଣ୍ଡ ରିଜନିଂରୁ ଆସିବ 15 ମାର୍କ। ସେପରି ନେକ୍ସଟ ଦେଖନ୍ତୁ, ଜେନେରାଲ ନଲେଜରୁ ଆସିବ 30 ମାର୍କ। ଏପରି ଟୋଟାଲ୍ ଉପରେ 100 ମାର୍କକୁ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଏବଂ କହି ରଖୁଛି ଏବଂ ଜାଣି ରଖନ୍ତୁ, କୋଶ୍ଚିନ୍ର ଷ୍ଟାଣ୍ଡାର୍ଡ଼ ଯଦି ଆମେ ଦେଖିବା, ତେବେ HSC ମାନେ 10th ଲେଭେଲରୁ ହିଁ କୋଶ୍ଚିନ୍ ସବୁ ରହିବ। ସେପରି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜାଣି ରଖନ୍ତୁ, ଯେଉଁ ରିଟିନ୍ ଏକ୍ଜାମ୍ଟା ରହୁଛି ଆପଣଙ୍କର 100 ମାର୍କ, ଯଦି ଆପଣ ଗୋଟିଏ କୋଶ୍ଚିନ୍ର ରଙ୍ଗ ଆଟେମ୍ପ୍ଟ କରୁଛନ୍ତି, ତେବେ ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି, ଯାହାକି -0.25 ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। ଏବେ ଆସନ୍ତୁ ଜାଣିନେବା କି ଯେଉଁ ସିଲାବସ୍ ସବୁ ରହିଛି, ତାର କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ପ୍ରଥମରେ ଆପଣ ଜାଣିବାକୁ ପାଇଲେ କି ଜେନେରାଲ ଇଂଲିଶରୁ ଆସିବ 20 ମାର୍କ। ତେବେ କ'ଣ ସବୁ ବିଭାଗରୁ କୋଶ୍ଚିନ୍ ସବୁ ଆସିବ, ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ଟେନ୍ସର କୋଶ୍ଚିନ୍ ଆସିବ, ସେପରି ଆକ୍ଟିଭ୍ ଆଣ୍ଡ ପେସିଭ୍ ଭଏସ୍ର କୋଶ୍ଚିନ୍ ଆସିବ, ସେପରି କମନ୍ ଏରର୍ସ ରହୁଛି, ତା ସହିତ ଆପଣଙ୍କର ଟାଇପ୍ ଅଫ୍ ସେଣ୍ଟେନ୍ସର କୋଶ୍ଚିନ୍ ସବୁ ଆସିବ, ସେପରି ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ର କୋଶ୍ଚିନ୍ ସବୁ ଆସିବ। ଏସବୁ ଆପଣ ଦେଖିନେବେ, ଯାହାର କି ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ସେପରି ସେକେଣ୍ଡରେ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜରୁ 20 ମାର୍କ ଆସିବ। ତେବେ କେଉଁ ସବୁ ବିଭାଗର କୋଶ୍ଚିନ୍ ସବୁ ଆସିବ, ତାହା ମଧ୍ୟ କହି ରଖୁଛି। ଟ୍ରାନ୍ସଫର୍ମେସନ୍ ଅଫ୍ ୱାର୍ଡ଼ସର କୋଶ୍ଚିନ୍ ଆସିବ, ସେପରି ସନ୍ଧି, ସମାସ, ସେପରି ଆପଣ ଦେଖିନେବେ, ଯାହାର କି ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯେମିତିକି ତଦ୍ଧିତରୁ ମଧ୍ୟ କୋଶ୍ଚିନ୍ ଆସିବ, ସେପରି କୃଦନ୍ତ ଆସିବ, କମ୍ପାରିଜନ୍ ଆସିବ। ଏପରି ମୁଁ ଡିଟେଲ୍ସ ମେନସନ୍ କରିଦେଇଛି, ଆପଣ ଡେସ୍କ୍ରିପସନ୍ ବକ୍ସକୁ ନିଶ୍ଚିତ ଭାବରେ ଚେକ୍ କରିନେବେ। ସେପରି ନେକ୍ସଟ ଦେଖନ୍ତୁ, ଏପ୍ଟିଚ୍ୟୁଡ଼ରୁ ମଧ୍ୟ 15ଟି କୋଶ୍ଚିନ୍ ରହିବ, ଯାହାକି 15 ମାର୍କ ରହୁଛି। ତେବେ ପରସେଣ୍ଟେଜରୁ କୋଶ୍ଚିନ୍ ଆସିବ, ସେପରି ଏଭରେଜରୁ କୋଶ୍ଚିନ୍ ଆସିବ, ସେପରି ଟାଇମ୍ ଆଣ୍ଡ ୱାର୍କରୁ ଆସିବ କୋଶ୍ଚିନ୍, ସେପରି ଟାଇମ୍ ଆଣ୍ଡ ଡିଷ୍ଟାନ୍ସରୁ କୋଶ୍ଚିନ୍ ଆସିବ, ସେପରି ରେସିଓ ଆଣ୍ଡ ପ୍ରପୋର୍ସନରୁ ମଧ୍ୟ କୋଶ୍ଚିନ୍ ସବୁ ରହିବ। ଏବଂ ଶେଷରେ ଦେଖନ୍ତୁ, ଯେଉଁ ମେଣ୍ଟାଲ ଏବିଲିଟି ଆଣ୍ଡ ରିଜନିଂର ରହୁଛି 15 ମାର୍କ। ତେବେ ଜାଣି ରଖନ୍ତୁ, ଆପଣଙ୍କର ରହୁଛି ସେରିଜ୍ରୁ କୋଶ୍ଚିନ୍ ଆସିବ। ସେପରି ଆପଣଙ୍କର ଡିଟେଲ୍ସ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯେମିତି କୋଡ଼ିଂ ଆଣ୍ଡ ଡିକୋଡ଼ିଂରୁ ମଧ୍ୟ କୋଶ୍ଚିନ୍ ଆସିବ, ବ୍ଲଡ଼ ରିଲେସନ୍ରୁ କୋଶ୍ଚିନ୍ ଆସିବ, ଡିଟେଲ୍ସ ମେନସନ୍ କରିଦେଇଛି, ଚେକ୍ କରିନେବେ। ସେପରି ନେକ୍ସଟ ଦେଖନ୍ତୁ, ଜେନେରାଲ ନଲେଜର ମଧ୍ୟ 30ଟି କୋଶ୍ଚିନ୍ ଆସୁଛି, ଯାହାକି ହିଷ୍ଟ୍ରି ଅଫ୍ ଇଣ୍ଡିଆ ଆଣ୍ଡ ଓଡ଼ିଶାର କୋଶ୍ଚିନ୍ ଆସିବ। ସେପରି ଜିଓଗ୍ରାଫି ଅଫ୍ ଇଣ୍ଡିଆ ଆଣ୍ଡ ଓଡ଼ିଶାର ମଧ୍ୟ କୋଶ୍ଚିନ୍ ଆସିବ। ସେପରି ଇଣ୍ଡିଆନ୍ ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସରୁ କୋଶ୍ଚିନ୍ ଆସିବ। ସେପରି କରେଣ୍ଟ ଇଭେଣ୍ଟସରୁ ମଧ୍ୟ କୋଶ୍ଚିନ୍ ଆସିବ। ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସରୁ ମଧ୍ୟ କୋଶ୍ଚିନ୍ ଆସିବ। ସେପରି ବୁକ୍ସ ଆଣ୍ଡ ଅଥର୍ସରୁ ମଧ୍ୟ କୋଶ୍ଚିନ୍ ଆସିବ। ଫେମସ୍ ରିଭର୍ସରୁ ମଧ୍ୟ କୋଶ୍ଚିନ୍ ଆସିବ, ଯାହାର କି ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ସିଲାବସ୍ର ଡିଟେଲ୍ସ ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ, ଚେକ୍ କରିନେବେ। ସେପରି ନେକ୍ସଟ ଦେଖନ୍ତୁ, ଷ୍ଟେଜ୍ ସେକେଣ୍ଡରେ କ'ଣ ସବୁ ଡିଟେଲ୍ସ ମେନସନ୍ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC boys candidates ରହୁଛନ୍ତି, ତେବେ ହାଇଟ୍ଟା ମନେ ରଖନ୍ତୁ 168 ସେଣ୍ଟିମିଟର ରହୁଥିବେ ଏବଂ ୱେଟ୍ଟା ମେନସନ୍ ରହୁଛି 55 କେଜି ରହୁଥିବେ ଏବଂ ଚେଷ୍ଟ ଆପଣଙ୍କର 79 to 84 centimeter ମଧ୍ୟରେ ରହୁଥିବା ଦରକାର। ସେପରି ସେକେଣ୍ଡରେ ଦେଖନ୍ତୁ, ଯେଉଁମାନେ general and OBC female candidates ରହୁଛନ୍ତି, ଆପଣଙ୍କର ହାଇଟ୍ ଜାଣି ରଖନ୍ତୁ 158 ସେଣ୍ଟିମିଟର ରହୁଥିବା ଦରକାର। ସେପରି ୱେଟ୍ ଆପଣଙ୍କର 47.5 କେଜି ମଧ୍ୟରେ ରହୁଥିବା ଦରକାର। ସେପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ SC and ST boys candidates ରହୁଛନ୍ତି, ହାଇଟ୍ ଆପଣଙ୍କର ମନେ ରଖନ୍ତୁ 163 ସେଣ୍ଟିମିଟର ରହୁଥିବା ଦରକାର ଏବଂ ୱେଟ୍ ଆପଣଙ୍କର 50 କେଜି ରହୁଥିବ ଏବଂ ଚେଷ୍ଟ ଜାଣି ରଖନ୍ତୁ 76 to 81 centimeter ମଧ୍ୟରେ ରହୁଥିବା ଦରକାର। ସେପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ SC and ST female candidates ରହୁଛନ୍ତି, ସେମାନଙ୍କର ହାଇଟ୍ଟା ଜାଣି ରଖନ୍ତୁ 153 ସେଣ୍ଟିମିଟର ହେଉଥିବ ଏବଂ ୱେଟ୍ ରହୁଛି 45 କେଜି ମଧ୍ୟରେ ଆପଣ ରହୁଥିବେ, ତେବେ ଏହାକୁ ଏଲିଜିବୁଲ୍ ରହିବେ। ସେପରି ନେକ୍ସଟ ଦେଖନ୍ତୁ, ରନିଂ ମଧ୍ୟ ରହୁଛି। ଜାଣି ରଖନ୍ତୁ, ବଏଜ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି 1.6 କିଲୋମିଟରକୁ ଆପଣଙ୍କୁ 8 ମିନିଟ୍ ମଧ୍ୟରେ କମ୍ପ୍ଲିଟ୍ କରିବାକୁ ହେବ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କୁ ଜାଣି ରଖନ୍ତୁ, ସେହି 1.6 କିଲୋମିଟର ହିଁ ରହୁଛି, 10 ମିନିଟ୍ ମଧ୍ୟରେ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ।
ତେବେ ଏହା ଥିଲା ଫ୍ରେଣ୍ଡସ୍, OSSC ତରଫରୁ ଟ୍ରାଫିକ୍ କନଷ୍ଟେବଲ ପୋଷ୍ଟ ଉପରେ ଡିଟେଲ୍ସ ଇନଫର୍ମେସନ୍। ଏବଂ କହି ରଖୁଛି, ଏହା ବ୍ୟତୀତ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି ତେବେ କମେଣ୍ଟ କରିକି ପଚାରି ପାରିବେ। କିନ୍ତୁ ତା ପୂର୍ବରୁ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ ଆପଣମାନେ ଭିଜିଟ୍ କରନ୍ତୁ କିମ୍ବା ଗୁଗୁଲରେ ଆପଣ ଭିଜିଟ୍ କରିପାରିବେ www.odishajobnews.com। ଏହା ବ୍ୟତୀତ କିଛି ବି କ୍ୱେଶ୍ଚିନ୍ ରହୁଛି ତେବେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।